ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଧୀନ ଅଙ୍ଗାରପଡ଼ା ପଞ୍ଚାୟତ ଅନ୍ତର୍ଗତ ଅଧିବାସୀ ବହୁଳ ଗ୍ରାମ ମାନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପ୍ରଧାନ ଶିକ୍ଷକ ତଥା ଜିଲ୍ଲାପାଳ ପୁରସ୍କାର ପ୍ରାପ୍ତ ପୂର୍ବତନ ସିଆର୍ସିସି ଦେବେନ୍ଦ୍ର କୁମାର ରଥଙ୍କ ଅଧ୍ୟକ୍ଷତାରେ ଓ ଅରିସଲ ସ୍କୁଲର ଶିକ୍ଷକ ଆକାଶ କୁମାର ମହାନ୍ତିଙ୍କ ମଞ୍ଚ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। 2014 ମସିହାରୁ ବିଦ୍ୟାଳୟର ମାନ୍ୟତା ପାଇଥିବା ପ୍ରଥମରୁ ଚତୁର୍ଥ ଶ୍ରେଣୀ ବିଶିଷ୍ଟ ଏହି ସ୍କୁଲଟି ଏକମାତ୍ର ଅଙ୍ଗନବାଡ଼ି ଗୃହରେ ଦୀର୍ଘ ବର୍ଷ ଚାଲୁଥିବା ବେଳେ ପ୍ରଥମ ଥର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷା ପରିଚାଳନା କମିଟି, ଗ୍ରାମ୍ୟ କମିଟି ସହଯୋଗରେ ଏହି ଉତ୍ସବଟି ମହାସମାରୋହରେ ହୋଇଥିଲା। ଛୋଟ ଛୋଟ ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରୁ ଆରମ୍ଭ ହୋଇଥିବା ଏହି ପୁରସ୍କାର ବିତରଣ ଉତ୍ସବରେ ଅତିଥି ରୂପେ ଜଟଣୀ ବ୍ଲକ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ଖଟେଇ, ଟାଙ୍ଗୀ ବ୍ଲକ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ମଙ୍ଗରାଜ, ଅଙ୍ଗାରପଡ଼ା ସରପଞ୍ଚ ମମତା ସାହୁ, ସମିତି ସଭ୍ୟା ସୁମିତ୍ରା ସ୍ୱାଇଁ, ଜଟଣୀ ବ୍ଲକ ଶିକ୍ଷକ ସଂଘ ସଭାପତି ଜିତରଞ୍ଜନ ମହାପାତ୍ର, ପୃଷ୍ଠା ସଭାପତି ଅକ୍ଷୟ କୁମାର ପାଲଟା ସିଂ, ମହୁଲା ହାଇସ୍କୁଲ ପୂର୍ବତନ ପ୍ରଧାନ ଶିକ୍ଷକ ଲୋକନାଥ ମିଶ୍ର, ପାଣିଓରା ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତି, ବର୍ତ୍ତମାନର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଜିତ କୁମାର ନାୟକ, ସାମାଜିକ କର୍ମୀ ଗୋପାଳକୃଷ୍ଣ ପ୍ରଧାନ, ୱାର୍ଡ ସଭ୍ୟା ସୁକାନ୍ତି ନାୟକ ପ୍ରମୁଖ ଯୋଗଦେଇ ବିଦ୍ୟାଳୟରେ ପ୍ରଥମ ଥର ଏଭଳି ଆୟୋଜନକୁ ପ୍ରଶଂସା କରିବା ସହିତ ଗ୍ରାମବାସୀଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ଛୋଟ ଛୋଟ ପିଲାମାନେ ନୃତ୍ୟ ପରିବେଷଣ କରିବା ସହିତ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସ୍ମରଣିକା ଉନ୍ମୋଚିତ କରାଯାଇଥିଲା। ସହକାରୀ ଶିକ୍ଷକ ନାରାୟଣ ବେହେରା, ଶିକ୍ଷୟିତ୍ରୀ କୁନି ମୁଣ୍ଡା, ପାଚିକା କୁମାରୀ ନାୟକ, ଗ୍ରାମର ପ୍ରଣତି ନାୟକ, ଚୈତନ୍ୟ ଦେହୁରୀ, ପୂର୍ଣ୍ଣଚନ୍ଦ୍ର ବେହେରା, ବଟକୃଷ୍ଣ ପ୍ରଧାନ, ସୁରେନ୍ଦ୍ର ନାୟକ, ଚରଣ ବେହେରା, ଗ୍ରାମବାସୀ, ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ହେଉଛି ମାନପୁର ପ୍ରାଥମିକ ବିଦ୍ୟାଳୟର ଚେୟାରମ୍ୟାନ୍ ଯେ ଆମର ଏଇ ଫଙ୍କସନ୍ଟି ବହୁତ ବିଡ଼ମ୍ବନାରେ ହେଇଛି, ଭାରି କଷ୍ଟରେ ହେଇଛନ୍ତି। ଆଉ ଆମର ଦେବେନ୍ଦ୍ର କୁମାର ସାର୍ ଆମର ବହୁତ ପରିଶ୍ରମ ବି କରିଛନ୍ତି ଆମ ପାଇଁ। କେବଳ ଆମର ଅଙ୍ଗନବାଡ଼ିରେ ସ୍କୁଲଟି ଚାଲିଛି। ସ୍କୁଲଟି ଆମର ହେଲେ ଆମେ ଜିଲ୍ଲାପାଳଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମ ପାଇଁକି ସ୍କୁଲଟି ନିହାତି ଆବଶ୍ୟକ, ଯେ ଆମର ପିଲାମାନେ ପଢ଼ିବାରେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଖରାବେଳେ, ଖରାଦିନରେ ବହୁତ ଅନୁଭବ କରୁଛନ୍ତି, ଖରାର ତାପ ସହିପାରୁନାହାନ୍ତି, ଯେ ପିଲାମାନଙ୍କର ପଢ଼ିବାରେ ଅସୁବିଧା ହେଉଛି। ଯେ ଏଇ ଆମେ ଯେଉଁ ଫଙ୍କସନ୍ଟି କରିଛୁ, ସେ ଫଙ୍କସନ୍ ବହୁତ କଷ୍ଟରେ ହେଇଛି। ମୁଁ ଧନ୍ୟବାଦ ଦେବି ଦେବେନ୍ଦ୍ର କୁମାର ରଥଙ୍କୁ, ସେ ଆମର ହେଡ଼ମାଷ୍ଟର ଅଛନ୍ତି ବିଦ୍ୟାଳୟର, ଯେ ତାଙ୍କୁ ବହୁତ କଷ୍ଟ ପଡ଼ିଛି ଏଇ କାର୍ଯ୍ୟଟି କରିବା ପାଇଁ।
ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।